ଚାଲ ଦେଖିବା, ବସ୍ ଗୋଟେ ଆକ୍ସିଡେଣ୍ଟ ହେଇଛି। ତ ରାତି ବର୍ତ୍ତମାନ 8ଟା 8:30 ହେବ। ତ ଚାଲନ୍ତୁ ଯିବା ଦେଖିବା। ବହୁତ ଲୋକ ଅଛନ୍ତି, କିସ ହେଇଛି, ବହୁତ ଲୋକ ଅଛନ୍ତି। ବସ୍
ସେଠି ମାଛ ଧରନ୍ତି। ଇଏ ଦେଖ, ଇଏ ନଉଠିକି ପଡି।
ଶିବା ଆସିକି ଏକଟର ପୁରା ଧରି ହେଇଯିବ ପୁରା ତା
ହେଲା ସେ ପୁଲର ମାଡ଼ ଖାଇକି ଏଠି ଆସିକି ହେଲା ମରିଯିବା କଥା, ଲୋକ ସବୁ ମରିଯିବେ। ସେ ପୁଲର ମାରିଛି।
ଭିତରକୁ ଯାଆନି, ଏପାଟ ଗୋଡ଼ିବ ନହେଲେ।
କନେଇବନ୍ଧ ପୁଣ୍ଡା ପୁରୁଣା ବାରିପଦା।
ପୁରୁଣା ବାରିପଦା, ବାଲେଶ୍ୱର।
ପୁରୁଣା ବାରିପଦା, ବାଲେଶ୍ୱର।
କଟକ ମହାନଦୀର 8 ଦିନ ହେଲା ବସଟା ପୁରା ମାନେ ପୁରା ନଦୀ ପୁରା ଏକଦମ ଛିଡ଼ିଗଲା, ତା ଷ୍ଟେରିଂ ତାର ଛିଡ଼ିଗଲା। ଏଇଟା ତାର ଗୁଟିଟା ସଡନ ପଳେଇଲା, ଏକଦମ ସାଇଡ୍ ହେଇଗଲା, ଅଧେ ରହିଗଲା ହଉଛି ପଛକୁ, ଆଉ ଖାଲି ଅଳ୍ପ ଚାଲିଲା। ହଁ, ସବୁ ଲୋକାଲ ଲୋକ ଆମର।
ବିଟୁ ଭାଇ ୟୁଟ୍ୟୁବର କାଇଁ?
ହଁ।
ଆଉ ଦେଖନ୍ତୁ କଣ କି କାନୁ
ମିସ୍ତ୍ରୀ, ରଙ୍ଗ ମିସ୍ତ୍ରୀ।
ହଁ, ୟୁଟ୍ୟୁବ ଚ୍ୟାନେଲ।
ହଁ, କାଲି ସକାଳେ ଦେଖିଦେବୁ, କାଲି ସକାଳେ ଦେଖିଦେବୁ।
ଲାଇଟ୍ ଦେଖିନି।
ଆପଣ ଦେଖିପାରୁଥିବେ କେତେ ଖାଲ ଏ ତଳେ। ପୋଲ ଗୋଟେ ଅଛି।
ଏଟାও କୁଟିଛି ନାଇଁ?
ସେଇ ଅସୁବିଧା ହବ ନାଇଁ କି ସାର୍? ଯେତେବେଳେ ଯାହା ହବାର ଥିବ ନା କିଛି
ଏଇଟା ବାଜି ନାହିଁ ତ।
ଏଇଟାର ବାଚିବା।
ଏଟା ତ ବାଜି, ଏଟା ବାଜିବ।
ହଁ ଭାଇ, ଆଗଟା ଯାଉନ, ଦେଖିବ ଛତ୍ରୀ ହେଇଛି ପୁରା। ତଳକୁ ଟିକେ ଯିବା।
ଆଗେ ଯାଏ। ଓଇ, ଏତେ ସାଇଡ୍ ପଳେଇ। କୋଉଠି ଆସିଲେ ଆପଣ? କୋଉଠିକି ଯାଇଥିଲେ?
ଆମେ ପୁରୁଣା ବାରିପଦା।
ପୁରୁଣା ବାରିପଦାରୁ?
ବାଲେଶ୍ୱର ଆସିଥିଲେ କାମ କରିବା ପାଇଁ।
ଆଚ୍ଛା, ମାନେ ପୁରୁଣା ବଜାର ବାଲେଶ୍ୱର ଆସିଥିଲେ। କ'ଣ ହେଲା ଘଟଣା?
ନଉଟି ଗଲା ବସଟା।
କେମିତି?
ହଁ।
କେମିତି?
ଗୁଡୁଦା ବଗିଚା ପାଖରେ ନଉଟି ଯାଇଛି।
ମାନେ କ'ଣ ଆପଣ ହଠାତ୍ ବସିଥିଲେ, ହଠାତ୍ ଆସିକି ବସ୍ ବାଡ଼େଇ ହେଇକି ଏଭଳି ମାନେ ଘଟଣା ଘଟିଛି?
କହୁନ, ସେ କଥା କୁହ।
ଯାହା ପଚାରୁଛନ୍ତି କୁହ।
ଷ୍ଟେରିଂଟା ଭାଙ୍ଗିଗଲା ନା କ'ଣ ହେଇଗଲା ଆଉ ଆମେ ତ
ମୁଁ ପଚାରିବି, ତମ ନାଁ କହିବ। ନାଁ ପଚାରିଲା ପରେ କହିବ ଯେ ଆମେ ବସିଥିଲୁ, ହଠାତ୍ ତାର କ'ଣ ଏମିତି ହେଲା ଆମେ ଜାଣିପାରିଲୁନି, ତ ଯାହାଫଳରେ ବାଡ଼େଇ ହେଇକି, ପୁଲର ବାଡ଼େଇ ହେଇକି ତାପରେ ଆମେ ଟଳମଳ ହେଇଥିଲୁ, କହିବ ସବୁ।
ଗୁଡୁଦା ପୋଲ ମଝାମଝିର କହିବ, ମଝାମଝିର।
ମୋର ସେନ୍ସ ଥିଲାନି।
ସେଇଟା କହିବ, ସେଇଟା କହିବ, ମୋର ସେନ୍ସ ନଥିଲା, ମୋର ବାଡ଼େଇ ହେଇଗଲା ପରେ। ଆଉ ଯେ ଲୋକ ବସ୍ରେ
ଆଉ ଜଣେ କୁହ, ଆଉ ଜଣେ କୁହ, ସେ
ଆଉ କିଏ
ଆଗକୁ ଚାଲ।
ସେଇ ଆଗରୁ ଅଛନ୍ତି, ଚାଲ, ସେଇ ଛକରେ ଅଛନ୍ତି।
ରୁହ ତମେ କିସ।
ଆପଣଙ୍କ ନାମଟା?
ସଞ୍ଜୟ ବେହେରା।
ଗାଡ଼ିର ଆପଣ କ'ଣ?
ଗାଡ଼ି ଷ୍ଟେରିଂ ଜାମ୍ ଲକ୍ ହେଇଗଲା, ଡାହାଣକୁ ଟାଣିନେଲା। ଯେତେ ଚେଷ୍ଟା କଲି ବାଁକୁ କାଟିଦେବି, ସେ ଡାହାଣକୁ ଟାଣିଲା। ଲାଷ୍ଟରେ ବାଁକୁ କାଟି କାଟି ଆଣିକି ସେ ପୁଲ ପିଲାର ଗାରେ ମାଡ଼ ହେଇକି ସେଠି ଗାଡ଼ିଟା ଅଟକିଗଲା ଆଉ।
ବସ୍ଟି କୋଉଠିକି ଯାଇଥିଲା?
ଆପଣଙ୍କର ବାଲେଶ୍ୱରରୁ ଆସିଥିଲା, କୁଟା ଯାଇଥିଲା।
କୁଟାରୀ। ତ କ'ଣ ଅନୁମାନ କରୁଛନ୍ତି ଆପଣ ସେଇଟା?
ମୁଁ ଭାବୁଛି ଷ୍ଟେରିଂର ବେରିଂ ଭାଙ୍ଗିଥିବ, ନଚେତ୍ କ୍ରସ୍ ଫ୍ରସ୍ ଯାଇଥିବ। ଆଉ ଗାଡ଼ି ତ ବର୍ତ୍ତମାନ ସୁଦ୍ଧା ନଉଥିଲା ତ ଦେଖି ହେବନି, ତ ଗାଡ଼ି ଉଠେଇ ସାରିଲା ପରେ ଜଣାଯିବ କିସ ହେଇଛି ଆଉ।
ଆଉ କିଛି ହେଇଛି କି?
ନା, ଷ୍ଟେରିଂ ଜାମ୍ ହେଇଗଲା।
କେତେ ଜଣ ଯାତ୍ରୀ ଆସିଥିଲେ କଥା ପାଖାପାଖି?
ଯାତ୍ରୀ 25-30 ଜଣ ତାଙ୍କର ଥିଲେ ଆଉ।
ଯେ ଆପଣ କାହାର କିଛି ହେଇନି?
ନା, କାହାରି କିଛି ହେଇନି। ପେସେଞ୍ଜର ସବୁ ସୁରକ୍ଷିତ ଅଛନ୍ତି, ଅସୁବିଧା କିଛି ନାହିଁ।
ଆଉ କିଛି ଯାତ୍ରୀ କିଏ ଥିଲା?
ଏ ଲୋକ ତ କେହି ଦେଖିଲ ନା, ସବୁ ଏଇଠିକା ଲୋକ ସବୁ କିଏ ଦେଖିଲା।
ଲାଇଟ୍ ମାନେ ଲାଇଟ୍ ନାହିଁ, ଅସୁବିଧା ହେଇଗଲା। ଭାଇ, ଆପଣଙ୍କ ନାମଟା କ'ଣ?
ମୋ ନାଁ ହେଉଛି କାର୍ତ୍ତିକ।
ଆଉ କୋଉଠିକି ଯାଉଥିଲେ ଆପଣ? କୋଉଠି ଆସିଲେ, କୋଉଠିକି ଯାଉଥିଲେ?
ମୁଁ ଆସିଲି ଆମର ବାଲିଆପାଳରୁ ଆସିଲି, ଯାଉଥିଲି ବୁଳପୁର।
ଆଉ କ'ଣ କେମିତି କ'ଣ ଦୁର୍ଘଟଣା ହେଲା? ବସ୍ କାହିଁକି ତଳକୁ?
ଦୁର୍ଘଟଣା ଏଇ ହେଲା ଯେ ଡ୍ରାଇଭର ଜାଣିଥିବ, ସେ ଚଲାଉଥିଲା। ତେଣୁ ଆମେ ତ ବସିଥିଲେ ନା, ଆମେ ଜାଣିନୁ। ଡ୍ରାଇଭର ପଚାରିଲେ ସେ କହିବ ଯେ କ'ଣ କ'ଣ ହେଲା ନ ହେଲା।
ଆପଣ ଯେତେବେଳେ ବସିଲେ, ସେତେବେଳେ ଯେତେବେଳେ ବସିଥିଲେ ଆପଣ, ଯେତେବେଳେ ଦୁର୍ଘଟଣା ହେଲା, ତ କ'ଣ ସେତେବେଳେ ମାନେ ଆପଣଙ୍କୁ କ'ଣ ଅନୁଭବ ହେଲା?
ସେତେବେଳେ ତ ଗାଡ଼ି ଠିକ୍ ଥିଲା ନା, ମୁଁ ସେତେବେଳେ ଆଉ ଆମେ ତ ପଛରେ ବସିବା ଲୋକ ଜାଣିବା।
ତଥା ଝଟକା କିଛି ଲାଗିଲାନି?
ନା।
ସିଏ ବେକାର, ମୁଁ କହିବିନି। ଆପଣଙ୍କ ନାମ କ'ଣ? ହଁ, କୋଉଠିକି ଆସିଥିଲେ ଆପଣ? କୋଉଠିକି ଯାଉଥିଲେ?
ବାଲେଶ୍ୱର।
କୋଉଠି ଚଢ଼ିଲେ, କୋଉଠିକି ଯାଉଥିଲେ?
ବାଲେଶ୍ୱର ବସ୍ ଷ୍ଟାଣ୍ଡ।
କ'ଣ ହେଲା ଦୁର୍ଘଟଣା ହେଲା ଯେ କ'ଣ ବସ୍?
ହଠାତ୍ ତ ଗାଡ଼ିଟା ଏମିତି ଲଉଟି ପଡ଼ିଲା।
ସେଇଟା ତ କହିବ ତମେ କହୁନ।
ତମେ କହୁନ।
ରୁହ ରୁହ ରୁହ, ପଚାରିଲ କେବେ। ଆପଣ ନାମଟା କ'ଣ?
ହେଇ।
ଆଉ କ'ଣ ହେଲା କୋଉଠିକି, ମାନେ କୋଉଠି ଆପଣ କୋଉଠି ଯାଉଥିଲେ?
ବାଲେଶ୍ୱର କମରା ଯାଉଥିଲି।
ହଁ, ଯେ କ'ଣ ଦୁର୍ଘଟଣା କ'ଣ ହଠାତ୍ କ'ଣ ଏମିତି?
ହଠାତ୍ ଏମିତି ଗାଡ଼ିଟା ଲଉଟିଗଲା, ଆଉ କ'ଣ ହେଲା?
କୋଉଠି ହେଲା? ଗୁଡୁଦା ପୂଜା ବଗିଚା ନା କେଉଁଠି ହେଲା?
ବଗିଚା ନା କ'ଣ ମୁଁ ଜାଣିନି।
ସେ କହୁନୁ।
ଆଉ କ'ଣ ସେତେବେଳେ ଆପଣଙ୍କର କ'ଣ ଅସୁବିଧା କ'ଣ ହେଲା?
ମୋ ଛୁଆଟା ଯାହା କିଛି ହେଇଥାନ୍ତା, ଯଦି ସେ ଜାଗାରେ ଯଦି ମୋ ଛୁଆଟା ଯାହା କିଛି ହେଇଥାନ୍ତା।
କ'ଣ ଆପଣ ଅନୁଭବ କ'ଣ, ମାନେ କେମିତି?
ଅନୁଭବ ମାନେ ମୋ ଜୀବନ ନଥିଲା, ଆଉ କ'ଣ କହିଥାନ୍ତି?
ଜୀବନ ନଥିଲା ମାନେ କ'ଣ ଜୀବନ ମାନେ?
ଆଉ କହିହେବନି,
ହଁ, ସେ କହିପାରିବେ, ଛାଡ଼ିଦିଅ, ସେ କହିପାରିବେ।
ଆଉ ପାରିବିନି।
କାହିଁକି ତ ଗାଇସ୍, ଫାଇନାଲି ମୁଁ ପଳେଇ ଆସିଲି ସେଠି ଯାଇକି। ଆଉ ଯାହା ଭଗବାନ ଦୟାରୁ କାହାର କିଛି ହେଇନାହିଁ। ଆଉ ବସ୍ଟା ଟୋଟାଲ୍ ପାଲଟି ନାହିଁ, ଅଧା ମାନେ କଡ଼େଇକି ରହିଯାଇଛି। ସେ ପିଲର ମାଡ଼ ହେଇକି, ସେ ଯେଉଁ ପୁଲଟା ଅଛି, ମାଡ଼ ହେଇକି ରହିଯାଇଛି। କାହାର କିଛି ହେଇନାହିଁ, ଭଗବାନଙ୍କୁ ଡାକୁଛି। ଯାହା ହଉ ଭଗବାନ କିଏ କାହାର କିଛି କ୍ଷତି କରିନାହାନ୍ତି। ତ ମୁଁ ପଳେଇ ଆସିଲି ବର୍ତ୍ତମାନ ସେଠୁ। ଆଉ ରାତି 10ଟା ପାଖାପାଖି, 11ଟା ପାଖାପାଖି ହେଇଗଲାଣି। ତ ଚାଲନ୍ତୁ, ବାଏ ବାଏ, thank you.